ଆସୁଅଛି ଦଶହରା ପାର୍ବଣ। ଏହି ପାର୍ବଣରେ ଅନେକ ଚଳଚ୍ଚିତ୍ର ମୁକ୍ତିଲାଭ କରିବାକୁ ଯାଉଛି। ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଅନେକ ଗୁଡ଼ିଏ ଚଳଚ୍ଚିତ୍ର ନିର୍ମାଣ କରାଯାଇଛି। ଆଗରୁ ଯେଉଁ ଓଡ଼ିଆ ଫିଲ୍ମ ନିର୍ମାଣ କରାଯାଇଥିଲା, ସେଗୁଡ଼ିକ ଦର୍ଶକମାନଙ୍କ ମନକୁ ବେଶ୍ ଛୁଇଁଥିଲା। ପରେ ପରେ କିଛି ଚଳଚ୍ଚିତ୍ରକୁ ଦର୍ଶକମାନେ ନାପସନ୍ଦ କରିଥିଲେ। ଏବେ ପୁଣି ଦର୍ଶକମାନେ ନୂତନ ଭାବେ ନିର୍ମିତ ଚଳଚ୍ଚିତ୍ରକୁ ଭଲ ପାଇବା ଦେବା ଆରମ୍ଭ କରିଛନ୍ତି। ସେହିଭଳି ଦଶହରା ପାଇଁ ନୂତନ ଭାବେ ପ୍ରସ୍ତୁତ ହୋଇଛି ସିନେମା କଟକ ଶେଷରୁ ଆରମ୍ଭ। ଗ୍ୟାଙ୍ଗୱାରକୁ ନେଇ ତିଆରି ହୋଇଛି ସିନେମାର କାହାଣୀ। ଏଥିସହିତ ଭାଇଚାରା ଓ କଟକର ଐତିହ୍ୟ, ସଂସ୍କୃତି ସବୁର ଝଲକ ଦେଖିବାକୁ ପାଇବେ ଦର୍ଶକ। ସିଲଭର ସିଟି କଟକ ହେଉଛି ଭାଇଚାରାର ସହର। ଏହି ସହରରେ କିଛି ତଥ୍ୟ, ଚାଲିଚଳନ ଓ ଭାଇଚାରାର ସହର ଉପରେ ଏହି ସିନେମା ନିର୍ମାଣ ହେବାକୁ ଯାଉଛି। ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶକ ହେଉଛନ୍ତି ସୁଧାଂଶୁ ସାହୁ, ଯାହା କଟକର ଭାଇଚାରା ଉପରେ କରିବାକୁ ଯାଉଛନ୍ତି ଏକ୍ସପେରିମେଣ୍ଟ। ନିର୍ଦ୍ଦେଶକ ସୁଧାଂଶୁ ସାହୁଙ୍କ କହିବା ମୁତାବକ, କଟକରୁ ଆରମ୍ଭ ହୋଇଛି ଭାଇଚାରା, କାରଣ କଟକ ହେଉଛି ସବୁଠାରୁ ପୁରାତନ ସହର। କଟକରେ ଭାଇଗିରି ବା ଦାଦାଗିରି ପ୍ରଥମେ ଆରମ୍ଭ ହୋଇଛି। ଗ୍ୟାଙ୍ଗୱାର ମଧ୍ୟ କଟକରେ ପ୍ରଥମେ ଆରମ୍ଭ ହୋଇଛି। ଏହି ଚଳଚ୍ଚିତ୍ରରେ ଦୁଇଟି ଗ୍ୟାଙ୍ଗକୁ ନେଇ ଚାଲିଛି ୱାର୍। ତାହା ପୁଣି ଏମିତି ସେମିତି ୱାର୍ ନୁହେଁ, ଗୁଳି, ବନ୍ଧୁକ ଓ ବୋମାକୁ ନେଇ ହେଉଛି ୱାର୍। ପରଦାରେ ଗ୍ୟାଙ୍ଗଷ୍ଟର ଭୂମିକାରେ ନଜରକୁ ଆସୁଛନ୍ତି ଅଭିନେତା ଦେବାଶିଷ। ପ୍ରଥମ ଥର ପାଇଁ ନାୟକ ଦେବାଶିଷଙ୍କୁ ଏମିତି ଚରିତ୍ରରେ ଦେଖିବାକୁ ପାଇବେ ଦର୍ଶକ। ଏହି ସିନେମାରେ ସିଦ୍ଧାନ୍ତ ମହାପାତ୍ର, ଅନୁ ଚୌଧୁରୀ, ପୁନମ ମିଶ୍ର ମଧ୍ୟ ମୁଖ୍ୟ ଚରିତ୍ରରେ ନଜରକୁ ଆସିବେ। ଏହି ସିନେମାରେ ଯାହା ଦର୍ଶାଯାଇଛି, ଗୋଟିଏ ପିଲା ପାଠ ପଢ଼ିବା ସହିତ କେମିତି ଗ୍ୟାଙ୍ଗଷ୍ଟର ହୋଇଛି, ତାହା ଦର୍ଶକମାନେ ଏହି ସିନେମାରେ ଦେଖିପାରିବେ। ସିଧା ସାଧା ଝିଅ ଲଗ୍ନା। ପୁନମ ମିଶ୍ରଙ୍କୁ ଲଗ୍ନା ବା ମୁଖ୍ୟ ଚରିତ୍ରରେ ଦେଖିବେ ଦର୍ଶକ। ପ୍ରଥମତଃ 2022 ମସିହାରେ ନିର୍ମିତ ହୋଇଥିବା ଚଳଚ୍ଚିତ୍ର 22 ପାହାଚେ ଖେଳିବ ମୀନରେ ପୁନମ ମିଶ୍ର ଅଲିଉଡ଼କୁ ଏଣ୍ଟ୍ରି କରିଥିଲେ। ସେତେବେଳେ ମଧ୍ୟ ସେ ଗୋଟିଏ ସିଧାସାଧା ଝିଅ ରୂପେ ଦର୍ଶକମାନଙ୍କ ସାମ୍ନାକୁ ଆସିଥିଲେ। ପୁଣି 12 ବର୍ଷ ପରେ ଠିକ୍ ସେମିତି ଗୋଟିଏ ଚରିତ୍ରରେ ଦର୍ଶକମାନଙ୍କ ସାମ୍ନାକୁ ଆସୁଛନ୍ତି ପୁନମ ମିଶ୍ର। ଏହି ସିନେମାର ପ୍ରଯୋଜକ ହେଉଛନ୍ତି ପ୍ରୀତମ ସାହୁ। ସିନେମାରେ ଗ୍ୟାଙ୍ଗର ୱାର୍ ସାଙ୍ଗକୁ ପାରିବାରିକ କାହାଣୀ ମଧ୍ୟ ଦେଖିବାକୁ ପାଇବେ ଆମ ଦର୍ଶକମାନେ। ପୂର୍ବରୁ କଟକ ଦ ସିଲଭର ସିଟି ଦର୍ଶକମାନେ ଦେଖିଥିଲେ, କିନ୍ତୁ ଏଥର ଦଶହରାରେ ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ସୁଧାଂଶୁ ସାହୁଙ୍କ ଯୋଡ଼ିରେ ଦର୍ଶକମାନଙ୍କୁ ଭେଟି ଦେବାକୁ ଯାଉଛନ୍ତି ଓଡ଼ିଆ ଚଳଚ୍ଚିତ୍ର କଟକ ଶେଷରୁ ଆରମ୍ଭ। ଆମ ଅଲିଉଡ଼ ଖବର ଜାଣିବା ପାଇଁ ଆମ ଅଲିଉଡ଼ ଜୁମ୍ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ। ଆମ ଅଲିଉଡ଼ ଜୁମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।